ରାମ, ବାହାଘର ବେଳେ ତୁ ତ ନିଜ ଇଚ୍ଛାରେ ଚିକି ମଥାରେ ସିନ୍ଦୁର ପିନ୍ଧେଇଥିଲୁ, ହେଲେ ଦେଖ, ତୁ ଆଜି ଦେବୀ ମାଙ୍କ ଇଚ୍ଛାରେ ଚିକି ମଥାରେ ସିନ୍ଦୁର ପିନ୍ଧେଇଦେଲୁ। ଆଉ ୟାର ମାନେ ହେଉଛି ତମ ଦି ଜଣଙ୍କ ସମ୍ପର୍କ ଗଢ଼ିବା ପଛରେ ଦେବୀ ମାଙ୍କର ହିଁ ହାତ ଅଛି, ଆଉ ତମେ ଦି ଜଣ ଜନ୍ମ ଜନ୍ମର ସାଥୀ।
ମା, ମୋର ଟିକେ କାମ ଅଛି, ମୋତେ ବି ଯିବାକୁ ପଡ଼ିବ।
ଠିକ ଅଛି, ଶୁଣୁ, ଆଜିର କମ୍ପିଟିସନର ରିଜଲ୍ଟ ଆସିବା ପୂର୍ବରୁ ତୁ ଘରକୁ ଯେମିତି ଫେରି ଆସିବୁ, ବୁଝିଲୁ? ଆରେ ବାବା, ମୁଁ ଚାହୁଁଛି ତୁ ସବୁବେଳେ ଚିକି ପାଖରେ ରହ।
ଅଫକୋର୍ସ ମା, ମୁଁ ତାହେଲେ ଆସୁଛି।
ତୁ ମୋ ବୋହୂ ନୁହେଁ ଚିକି, ତୁ ମୋ ଝିଅ। ଆଉ ଏ ମାର ଆଶୀର୍ବାଦ ସବୁବେଳେ ତୋ ସାଥିରେ ଅଛି। ତୁ ଖୁସିରେ ରହ ମା। ଏଇ ନେ, ନେ। ଚାଲେ ଆ।
ଆସନ୍ତୁ। ଏଇଠି ରଖିଲି, ଏଇଠି ରଖନ୍ତୁ। ହଁ, ଦେଖିକି ରଖନ୍ତୁ, ଦେଖିକି। ଆଉ ଯେଉଁ ଜିନିଷ ଗୁଡ଼ା ଅଛି ବାକି ଯାଇକି ଆଣିଦିଅନ୍ତୁ ପ୍ଲିଜ୍, ଜଲ୍ଦି। ହଁ, ଆଉ ବି ଜିନିଷ ଥିବ ବୋଧେ, ଆଣିଦିଅନ୍ତୁ।
ଆରେ ଏସବୁ କ'ଣ?
ଆରେ, ଏତେ ସବୁ ଜିନିଷ କିଏ ମଗେଇଛି? ସିଆ।
ଆରେ ତତେ ଶୁଭା ଯାଉନି? ଆରେ ଏସବୁ କ'ଣ?
ଗୋଟେ ମିନିଟ୍ ଆଚ୍ଛା କହୁଛି। ଆରେ ଆଣ ସବୁ, ଶୀଘ୍ର ଆଣ।
ଆଉ ମୁଁ ପଚାରୁଛି ପରା, ଏସବୁ କିଏ ମଗେଇଛି?
ଜେଜେବାପା, ହଲ୍ ଡେକୋରେଟ୍ କରିବା ପାଇଁ ସିଆ ଏସବୁ ଜିନିଷ କିଣିକି ଆଣିଛି।
ହଁ, ସେଇଥିପାଇଁ ବେଙ୍ଗ ଭଳିଆ ଫୁଲେଇ ହେଉଛି। ଆଉ ବୁଝିଲୁ, କେତେବେଳେ ଢୋ ହେଇକି ଫାଟିଯିବୁ ତ ଆଈ ବି ତତେ ରକ୍ଷା କରିପାରିବନି। ଆରେ ତୋ ଆଈକୁ ଖୁସି କରିବା ପାଇଁ ବାହାରୁ ଜିନିଷ ମଗେଇ ଘର ସଜେଇବୁ? ଆରେ ଦେଖ ଦେଖ, ସେପଟକୁ ଦେଖ, ବିଚାରୀ ଘର ସଜେଇବା ପାଇଁ ସକାଳୁ ଲାଗିଛି।
ସିଆ, ଇଏ ସବୁ କ'ଣ?
କହିବି ଆଇ ତ ମୁଁ ସବୁ, ହେଲେ ତମେ ଫାର୍ଷ୍ଟ ବିଲ୍ଟା ଦେଇଦେଲ, ଦେଇଦିଅ ତାଙ୍କୁ ତାଙ୍କ ବିଲ୍।
ବିଲ୍ ଦେଖିଲେ ତ? ବିଲ୍। ଏଥର ସେପଟକୁ ଦେଖ। କ୍ରେଡିଟ୍ ପାଇବା ପାଇଁ ଏପଟେ ପଇସା ଉଡ଼ା ହେଉଛି, ଆଉ ସେପଟେ ଚିକି ବୋଉମା ପରିଶ୍ରମ କରି ଖୁବ୍ ଜୋରଦାର ଭାବରେ ସଜେଇ ଚାଲିଛନ୍ତି। ଦେଖ କାମିନୀ, ଦେଖ, ଏଠି ତ ପ୍ରକୃତ ପରିଶ୍ରମ ଚିକି ବୋଉମା କରୁଛନ୍ତି। ସବୁ କିଛି ନିଜ ହାତରେ ସେ ବନେଇଛି।
ଆଇ, ମୁଁ ବି ମୋ ହାତରେ ହିଁ ଡେକୋରେସନ୍ କରିବି। ତମେ କହିଲ, ମାମା ଯେତେବେଳେ ଡେକୋରେସନ୍ କରୁଥିଲେ ଏମିତି କିଛି ନ କରି ଅଧାରେ ଛାଡ଼ୁଥିଲେ କି ନାଇଁ ନା? ତାହେଲେ ମୁଁ କେମିତି ଛାଡ଼ିଥାନ୍ତି? ଆଫ୍ଟର ଅଲ୍ ମୁଁ ତାଙ୍କ ଝିଅ ନା। ତମେ ବି ଦେଖିବ ଆଇ, 2 ଘଣ୍ଟା ଭିତରେ ଯଦି ମୁଁ ଏ ପୁରା ଡ୍ରଇଂ ରୁମ୍କୁ 5 ଷ୍ଟାର ହୋଟେଲ ନ ବନେଇଦେଲି ନା, ତାହେଲେ ମୋ ନାଁ ବି ସିଆ ନୁହଁ।
କେ ଜାଣି ତୁ କୋଉ ଉପାଦାନରେ ଗଢ଼ା। ଆଉ କାମିନୀ, ତମେ ନାତୁଣୀ ପ୍ରେମରେ ଏତେ ଅନ୍ଧ ହେଇଯାଇଛ ଯେ ଯାଅ, ଟଙ୍କା ନେଇକି ଆସ, ସେମାନଙ୍କୁ ଟଙ୍କା ଦେଇକି ବିଦା କର, ଆଉ ଏଠି ଚୁପଚାପ ବସିକିରି ଶାନ୍ତିରେ ଦେଖ କିଏ କ'ଣ କରୁଛି।
ଲେକି ପକେଇ ଦେଇଛୁ। ଆଲୋ ହେଇ, ଟାଇମ୍ ପୁରା ସରି ସରି ଯାଉଛି, କେତେବେଳେ କରିବୁ? ଓହୋ, ଆ ତୋର ଖଡ଼ା ବି ସିଝିବନି। ଆଲୋ ହେଇ ଝିଟିପିଟି, ଟିକେ ଭଲସେ ଠିକ କର, ଭଲସେ ଠିକ କର। ଟିକେ ମୁଣ୍ଡ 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 ଖଟା। ସବୁବେଳେ ତ ଖାଲି ଖଟ ମୁଣ୍ଡ ହେଲା, ଆଉ ତାକୁ ଠିକ କରୁନୁ ଠିକରେ।
ରଖୁଛି, ଟିକେ ରହୁନ, କାହିଁ ଇରିଟେଟ୍ କରୁଛ?
ହେଇଗଲା, ଶୁଣ, ଚାଲ ଦେଖି।
କୁଆଡ଼େ? ତମେ ଦେଖିପାରୁନ ମୋ କାମ ବାକି ପଡ଼ିଛି, ସବୁ ଏମିତି ଖେଳେଇକି ପଡ଼ିଛି। ମୁଁ କୁଆଡ଼େ ଯିବି?
ଆଲୋ ହେ ପାଗେଳି, ସବୁବେଳେ କମ୍ପିଟିସନରେ ପ୍ରତିଦ୍ୱନ୍ଦ୍ୱୀ ଉପରେ ନଜର ରଖିବାକୁ ପଡ଼େ। ଚାଲ ଦେଖିବା ସେ ଚିକି ମେଞ୍ଚେଡ଼ି କ'ଣ କରୁଛି। ଆସେ। ଆଲୋ, ଏତେ କ'ଣ ଭାବୁଛୁ ବା? ଆସୁନୁ, ଆସେ ଆସେ। ଝିଟିପିଟି, ଦେଖୁଛୁ ତ, ତୋ କଥା ଭାବିକି ମତେ ଭାରି ଦୁଃଖ ଲାଗୁଛି ଲୋ। ସେଇ ଦେବୀ ମା ହିଁ ଜାଣନ୍ତି ତୋ ଅବସ୍ଥା ଏବେ କ'ଣ ହବ।
ଓ ପ୍ଲିଜ୍, ଚିକି ଏମିତି କିଛି ଗୋଟେ ଦାମୀ ଆଇଟମ୍ ୟୁଜ୍ କରିନି ଯାହାକୁ ଦେଖିକି I impress ହେଇଯିବେ। ମୋ ଡେକୋରେସନ୍ ଲକ୍ଜରୀ ଜେଟ୍ ହେଲେ ୟାର ଭଙ୍ଗା ରିକ୍ସା। ଆଣ୍ଟି ଦେଖ, ମୋତେ ନର୍ଭସ୍ କରନି। କ'ଣ କଲେ ମୁଁ ୱିନ୍ କରିବି ସେ ଆଇଡ଼ିଆ ଦିଅ, ଫାଲତୁ କଥାବାର୍ତ୍ତା କରନି।
ଆଉ କ'ଣଟା ବାକି ଅଛି ଯେ ତୁ ୱିନ୍ କରିବୁ? 2 ଘଣ୍ଟା ହବାକୁ ପୁରା ବସିଲାଣି, ଆଉ କ'ଣଟା କରିବୁ ତୁ?
ହେଲେ ହେଇନି ନା, ଗୋଟେ ସେକେଣ୍ଡରେ ଯେତେବେଳେ ପୃଥିବୀ ଧ୍ୱଂସ ହେଇଯାଉଛି, ମୋ ପାଖରେ ଆଉ 30 ମିନିଟ୍ ବାକି ଅଛି, କିଛି ବି ଘଟିପାରେ। ହଁ, କିଏ କହିବ ଯଦି ଚିକିର ଏତେ ସାରା ପରିଶ୍ରମ ବେକାର ହେଇଯିବ, ତାହେଲେ ତ ମୁଁ ଜିତିଯିବି ନା?
ମାନେ?
ମୁଁ ଏବେ ମୋ ବ୍ରେନ୍ ଖଟେଇ ୟା ପରିଶ୍ରମ ଆଉ ମୋ ଜିତିବା ଚାନ୍ସକୁ ଜିରୋ କରିଦେବି।
ଆଉ 25 ମିନିଟ୍ ଅଛି, ଯାଉଛି ଯାଇକି ଗୋଲାପ ଜଳ ବନେଇ ଆଣିବି।
ଚଲୋ, ଏବେ ଦେଖ ସେ ଚିକିର ସବୁ ପରିଶ୍ରମ କେମିତି ନଷ୍ଟ ହେଉଛି।
ସେତିକି ଥାଉ, ଆଉ କେତେ ଢାଳିବୁ? ଚାଲେ ଜଲ୍ଦି କଟିଯିବା, ନହେଲେ କିଏ ପଳେଇ ଆସିବ। ଚାଲେ ଜଲ୍ଦି ଚାଲେ। ଓହୋ, ସେତିକି ଥାଉ, ଚାଲ ପଳେଇ ଚାଲ।
ବିଚାରୀର 2 ଘଣ୍ଟାର ପରିଶ୍ରମ 2 ମିନିଟରେ ନଷ୍ଟ ହେଇଯିବ ନା ଆଣ୍ଟି?
ଚିକି, ଚିକି, ଇଏ କେମିତି ହେଲା? ଚିକି!
ବୋମା ଦେଖିକି।
ବାପା!
ଆଣ୍ଟି, ଚାଲ ପଳେଇବା, ପଳେଇବା ମୁଁ, ଚାଲ ଚାଲ ଚାଲ।
ଆଲୋ ସେ ନିଆଁ କଥା କ'ଣ କରିବା?
ନିଆଁ ଖାଲି ସେ ଦୁପଟ୍ଟାରେ ଲାଗିଛି ନା, ଚିକି ଦେହରେ ତ ଲାଗିନି। ଆଉ ସେମିତିରେ ବି ମରିଯାଉ ନା ସିଏ, ଆମର କ'ଣ ଗଲା ଯେ। ଚାଲ ଚାଲ ଚାଲ।
ହଁ ଲୋ, ଠିକ କଥା କହିଛୁ। ଚାଲ ଏଠୁ କଟିଯିବା, ନହେଲେ ନାମ ନବା। ପଳେଇ ଆସେ।